ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି। ଶୁଭମନ ଗିଲ ହେଲେ ଟେଷ୍ଟ କ୍ୟାପଟେନ। ଜିଆଁ ଦର୍ଶକ ବନ୍ଧୁ, ଟେଷ୍ଟ ନେତୃତ୍ୱକୁ ବଡ଼ ସୁଯୋଗ କହିଲେ ଗିଲ। ଜିଆଁ ଦର୍ଶକ ବନ୍ଧୁ, ରବିଚନ୍ଦ୍ରନ ଅଶ୍ୱିନ, ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଅବସର ପରେ ଏବେ ଭାରତୀୟ ଟେଷ୍ଟ ଦଳ ଏକ ଯୁବ ବାହିନୀରେ ପରିଣତ ହୋଇଛି। ଏହାର ନେତୃତ୍ୱ ବି ମିଳିଛି ଯୁବ ବ୍ୟାଟର ଶୁଭମନ ଗିଲଙ୍କୁ। ଏହି ପରିସ୍ଥିତିକୁ କିନ୍ତୁ ସକାରାତ୍ମକ ନଜର ଦେଖିଛନ୍ତି ଗିଲ ଆଉ କହିଛନ୍ତି, ସେମାନଙ୍କ ସ୍ଥାନକୁ ପୂରଣ କରିବା କଷ୍ଟକର କାମ, କିନ୍ତୁ ସମାନ ସମୟରେ ଏହା ଯୁବ ଖେଳାଳିଙ୍କ ପାଇଁ ମୋ ସୁଯୋଗ ଆଣିଛି। ମେ 7 ତାରିଖରେ ରୋହିତ ଶର୍ମାଙ୍କ ଅବସର ଘୋଷଣା ପରେ 5 ଦିନ ପରେ ମେ 12 ତାରିଖରେ ବିରାଟ କୋହଲି ଏହି ଫର୍ମାଟକୁ ଛାଡ଼ି ଦେଇଥିଲେ। ଇଂଲଣ୍ଡ ଶୃଙ୍ଖଳା ପାଇଁ ଭାରତୀୟ ଦଳ ଘୋଷଣା ପୂର୍ବରୁ ଉଭୟ ଏହି ନିଷ୍ପତ୍ତି ଆସିଥିଲା। ଇଂଲଣ୍ଡ ଗସ୍ତ ପୂର୍ବରୁ ଗିଲ୍ କହିଛନ୍ତି, ପ୍ରତିଟି ଗସ୍ତରେ ଭାରତକୁ ଜିତିବା ନେଇ ଚାପ ରହିଥାଏ। ଦୁଇ ଅଭିଜ୍ଞ ବ୍ୟାଟର ରୋହିତ ଶର୍ମା ଏବଂ ବିରାଟ କୋହଲି ଦଳରେ ନଥିବା ଦୁର୍ଭାଗ୍ୟଜନକ କଥା। ସେମାନେ ଏତେ ମ୍ୟାଚ୍ ଜିତାଇଛନ୍ତି ଯେ ସେମାନଙ୍କ ସ୍ଥାନ ପୂରଣ କରିବା କଷ୍ଟକର ହେବ। ତଥାପି ଆମେ ବ୍ୟାଟିଂ ଓ ବୋଲିଂ ବିଭାଗରେ ଏକ ଭଲ ସନ୍ତୁଳିତ ଦଳ ନେଇ ଯାଉଛୁ। ଏଥିରେ ଅଭିଜ୍ଞତା ଓ ପ୍ରତିଭାର ଭଲ ମିଶ୍ରଣ ବି ହୋଇଛି। ଏଭଳି ପରିସ୍ଥିତିକୁ ନେଇ ମୁଁ ଉଲ୍ଲସିତ ଅଛି। ମୋ ପାଇଁ ମଧ୍ୟ ଏକ ବଡ଼ ସୁଯୋଗ ଆଣିଦେଇଛି। ବଡ଼ ଆହ୍ୱାନ ପାଇଁ ମୁଁ ବି ପ୍ରସ୍ତୁତ ଅଛି। ସୂଚନାଯୋଗ୍ୟ ଯେ 25 ବର୍ଷୀୟ ଗିଲ୍ ଟେଷ୍ଟ ନେତୃତ୍ୱ ଅଭିଯାନ ଜୁନ୍ 20 ତାରିଖରୁ ଆରମ୍ଭ ହେବ। ହେଡିଂଲିରେ ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ଶୃଙ୍ଖଳାର ପ୍ରଥମ ଟେଷ୍ଟ ଏହି ଦିନଠାରୁ ଆରମ୍ଭ ହେବ। ଜିଆଁ ଦର୍ଶକ ବନ୍ଧୁ, ଶୁଭମନ ଗିଲଙ୍କୁ ମିଳିଲା ଭାରତୀୟ ଟିମ୍ର ଟେଷ୍ଟ କ୍ୟାପ୍ଟେନ୍। ସେ ଖୁବ୍ ଶୀଘ୍ର ଇଂଲଣ୍ଡ ଗସ୍ତରେ ଭାରତୀୟ ଟିମ୍ର ନେତୃତ୍ୱ ନେବେ। ଜୁନ୍ 20 ତାରିଖରୁ ଭାରତ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ହେଡିଂଲିରେ ଆରମ୍ଭ ହେବାକୁ ଯାଉଛି। ତ ସେଇଠାରୁ ଶୁଭମନ ଗିଲଙ୍କର ଟେଷ୍ଟ କ୍ୟାରିୟର ଅଧିନାୟକ ଭାବରେ ଆରମ୍ଭ ହେବ। ତ ସେ ଏମିତି କିଛି କହିଛନ୍ତି କି ବିରାଟ କୋହଲି ଓ ରୋହିତ ଶର୍ମା ଦୁଇ ଅଭିଜ୍ଞ ଖେଳାଳି ଭାରତୀୟ ଟିମ୍ ଯିବା ପରେ ମାନେ ତାଙ୍କ ସ୍ଥାନ ନେବା ପାଇଁ ବହୁତ କଠିନକର ପାଠ ହେବ। କିନ୍ତୁ ଆମେ ଆଶା ରଖିଛୁ ଯେ ଏଇ ଯୁବ ବାହିନୀ, ଯୁବ ବ୍ୟାଟିଂ ଏବଂ ସନ୍ତୁଳିତ ବୋଲିଂ ଭାବରେ ସନ୍ତୁଳିତ ଅଛି। ତ ଆମେ ଚେଷ୍ଟା କରିବୁ ଏଇ ଟିମ୍କୁ ଭଲ ପ୍ରଦର୍ଶନ କରି ଟ୍ରଫି ଜିତିବା ପାଇଁ। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି, ଶୁଭମନ ଗିଲ ବନିଲେ ଭାରତର ଟେଷ୍ଟ କ୍ୟାପ୍ଟେନ୍। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।